ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ରାଜ୍ୟର ଅନେକ ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଅନେକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ପୁରୀ ଜିଲ୍ଲା ହେଉଛି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର। ସେଥିମଧ୍ୟରୁ ଅସ୍ତରଙ୍ଗର ଜାହାନିଆ ଏବଂ ଗଙ୍ଗାଦେବୀ ପୀଠ ଅନ୍ୟତମ। ଅସ୍ତରଙ୍ଗ ଅଞ୍ଚଳର ଏହି ଦୁଇଟି ପର୍ଯ୍ୟଟନ କ୍ଷେତ୍ର ପ୍ରକୃତିର ଅନନ୍ୟ ଉପହାର। ଗଙ୍ଗାଦେବୀ ପର୍ଯ୍ୟଟନ କ୍ଷେତ୍ରଟି ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ସହିତ ଦେବୀ ନଦୀ ମୁହାଣ ଏବଂ ସେଠାରେ ରହିଥିବା ନାଲି କଙ୍କଡ଼ାର ମନୋରମ ଦୃଶ୍ୟ ଏବଂ ଲୁଣା ଜଙ୍ଗଲରେ ବିଦେଶାଗତ ପକ୍ଷୀମାନଙ୍କର ଅବସ୍ଥିତି ବେଶ୍ ମନ୍ତ୍ରମୁଗ୍ଧକର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ଏହାକୁ ନଜରରେ ରଖି ବନ ବିଭାଗ ପକ୍ଷରୁ ଏଠାରେ 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ମ୍ୟାଙ୍ଗ୍ରୋଭ ରିଟ୍ରିଟ୍। ବନ ବିଭାଗ ପକ୍ଷରୁ କରାଯାଇଥିବା ଏହି ପ୍ରାକୃତିକ ନିବାସସ୍ଥଳୀରେ 10ଟି କଟେଜ ନିର୍ମାଣ କରାଯାଇଛି, ଯେଉଁଥିରେ 20ରୁ 30 ଜଣ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ରହିବାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହି କଟେଜ ଗୁଡ଼ିକ ଅଲିଭ ରିଡଲେ ସାମୁଦ୍ରିକ କଇଁଛ ଆକୃତିର ନିର୍ମାଣ କରାଯାଇଛି। ପୂର୍ବରୁ ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଅବବାହିକାରେ ଅଲିଭ ରିଡଲେ କଇଁଛମାନଙ୍କ ସାମୂହିକ ଅଣ୍ଡାଦାନର କେନ୍ଦ୍ରସ୍ଥଳ ରହିଥିଲା। ଏହି ବିରଳ ସାମୁଦ୍ରିକ ଜୀବମାନଙ୍କ ବଂଶ ଦିନକୁ ଦିନ ହ୍ରାସ ପାଇ ଚାଲୁଥିବା ବେଳେ ସରକାର ଏମାନଙ୍କ ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ବିରଳ ଜୀବମାନଙ୍କ ସଚେତନତାକୁ ଆଖିରେ ରଖି ଅଲିଭ ରିଡଲେ କଇଁଛ ଆକୃତିର କଟେଜମାନ ନିର୍ମାଣ କରାଯାଇଥିବା ପୁରୀ ଜିଲ୍ଲା ବନ୍ୟପ୍ରାଣୀ ଅଧିକାରୀ କହିଛନ୍ତି। ଓଡ଼ିଶାରେ ଅନେକ ଇକୋ ରିଟ୍ରିଟ୍ କରାଯାଉଥିବା ବେଳେ ଅସ୍ତରଙ୍ଗର ଏହି ମ୍ୟାନଗ୍ରୋଭ ରିଟ୍ରିଟ୍ ଭଳି କଟେଜ କେଉଁଠାରେ ନିର୍ମାଣ କରାଯାଏ ନାହିଁ। ଏହା ନିର୍ମାଣ ହେବା ପରେ ଅସ୍ତରଙ୍ଗ ଗଙ୍ଗାଦେବୀ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବା ସହିତ ଏଠାକୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ ବୋଲି ସ୍ଥାନୀୟ ଲୋକମାନେ ଆଶା କରିଛନ୍ତି।
ଆମର ଏଇ ଇକୋ ରିଟ୍ରିଟ୍ ଯେଉଁ ହେଇଛି, ସେଥିପାଇଁ ଆମେ ବହୁତ ଖୁସି, ଯେହେତୁ ତୁଷାରକାନ୍ତି ବେହେରା ଆଉ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ସବୁ ହେଇଛି। ଏଠି 10ଟା ଘର ତିଆରି ହେଇଛି, ମାନେ ରହିବା ପାଇଁକି ଯେଉଁମାନେ ବିଦେଶ ମାନେ ଆସିବେ, ଯେଉଁମାନେ ବୁକିଂ କରି ମାନେ ରହିପାରିବେ। ସେ ବିଷୟରେ ଆମେ ଜାଣିଛୁ, ମାନେ ବୁକିଂ କରି ରହିବେ ଆମେ ଜାଣିଛୁ ଅନଲାଇନ୍ରେ। ତା ପାଇଁ କ୍ୟାଣ୍ଟିନ୍ ଅଛି, ଖାଇବା ପିଇବାର ସୁବିଧା ଅଛି, ତାପରେ ରହିବା ପାଇଁ ମଧ୍ୟ ସୁବିଧା ଅଛି। ତା ଘର ଭିତରେ ମଧ୍ୟ ବାଥରୁମ୍, ଲାଟ୍ରିନ୍ ସହ ସବୁ ଆଟାଚ୍ ଅଛି। ଆମେ ଦେଖୁଛୁ, ମାନେ ପ୍ରତ୍ୟେକଦର୍ଶୀ ପ୍ରଥମରୁ ଆରମ୍ଭରୁ ଆମେ ଅଛୁ ଏଥିରେ ସ୍ଥାନୀୟ ବାସିନ୍ଦା। ଏଇଟା ବହୁତ ସୁନ୍ଦର, କିନ୍ତୁ ଯତ ଆମର ଅନଲିମିଟେଡ଼ କଇଁଚ ଯେମିତି ଯେଉଁ ପ୍ରକାର ଟାଇପ୍ର ଅନଲିମିଟେଡ଼ କଇଁଚ ଯେଉଁ ଟାଇପ୍ର ସେଇ ଟାଇପ୍ର ହେଇଛି। କିନ୍ତୁ ଇଏ ହେଉଛି ଆମ ପାଇଁକି ଉପକାର ପାଇଁକି ହେଲା। ଏ ଯେଉଁ କାମ ହେଇଛି, ଏ କାମ ହେଉଛି ସବୁଠୁ ଭଲ କାମ ହେଇଛି, ଯେହେତୁ ଆମେ ଗରିବ ଲୋକ ଚଳିପାରିବୁ।
ଏଠି ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ତିଆରି ଚାଲିଛି, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଏଠି ସ୍ଥାନୀୟ ଲୋକଙ୍କର କିଛି ରୋଜଗାର ପନ୍ଥା ନାହିଁ। ଲାଭ ତ ଆମର ଆଗରୁ ଆସୁଥିଲେ ଲୋକ ଏଠି ଟୁରିଷ୍ଟ, ବହୁତ ଟୁରିଷ୍ଟ ଆସୁଥିଲେ, ରୋଷେଇ କରୁଥିଲେ, ବୁଲୁଥିଲେ, ହେନ୍ତାଳ ବଣ, ନାଲି କଙ୍କଡ଼ା, ବିଦେଶୀ ପକ୍ଷୀ, ଡଲଫିନ୍ ସବୁ ଦେଖୁଥିଲେ, ବୋଟ୍ରେ ଏନ୍ଜୟ କରୁଥିଲେ, ବହୁତ ପ୍ରକାର ଏମିତି ଦେଖିକି ଏନ୍ଜୟ କରିକି ଯାଉଥିଲେ। କିନ୍ତୁ ଏଇଟା ହେଲା ପରେ ଲୋକ ତ ଆସିନାହାନ୍ତି। ଏ ଉଦ୍ଘାଟନ ପରେ ଯାହା ଆସିବେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲେ ଆମେ ବହୁତ ଖୁସି ହେବୁ।
ଗଙ୍ଗାଦେବୀ ପୀଠଠାରେ ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ମ୍ୟାନଗ୍ରୋଭ ରିଟ୍ରିଟ୍ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ପର୍ଯ୍ୟଟନ ଭିତ୍ତିଭୂମିର ଅନନ୍ୟ ପରିଚୟ ସୃଷ୍ଟି କରିବ। ଏହି ରିଟ୍ରିଟ୍ ଭିତରେ ସୁନ୍ଦର କଟେଜ ସାଙ୍ଗକୁ ସବୁଜିମା ପରିବେଶ ଏବଂ ଆଧୁନିକ ଚାକଚକ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜଙ୍ଗଲ ମଧ୍ୟରେ ଏହି ରିଟ୍ରିଟ୍ର କଟେଜଗୁଡ଼ିକ ନୂତନ ଜ୍ଞାନକୌଶଳର ନିର୍ମାଣରେ କରାଯାଇଥିବା ସହିତ ଏହାର ବେଡ୍, ଡାଇନିଂ, ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ସମସ୍ତ ଉଚ୍ଚକୋଟୀର ସେବା ମିଳିବାର ବ୍ୟବସ୍ଥା ରଖାଯାଇଛି। ଏଠାକୁ ଆସିବା ପାଇଁ ପର୍ଯ୍ୟଟକମାନଙ୍କୁ ଅନଲାଇନ୍ ଯୋଗେ ପଞ୍ଜୀକୃତ କରିବା ସହ ଉପଯୁକ୍ତ ମୂଲ୍ୟ ଦେଇ ରହିପାରିବେ। ଏହା ସହିତ ସେମାନଙ୍କୁ ଖାଇବା, ରହିବା ଏବଂ ଦେବୀ ନଦୀ ମଧ୍ୟରେ ବୋଟିଂର ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ଏଠାରେ ମ୍ୟାନଗ୍ରୋଭ ଜଙ୍ଗଲ ବା ହେନ୍ତାଳ ବଣ, ନାଲି କଙ୍କଡ଼ା, ବିଦେଶାଗତ ପକ୍ଷୀ, ସମୁଦ୍ର କୂଳ ଭଳି ପ୍ରାକୃତିକ ଚିତ୍ର ସବୁ ଦେଖିବାକୁ ପାଇବେ। ମ୍ୟାନଗ୍ରୋଭ ରିଟ୍ରିଟ୍ର ରାତ୍ରିକାଳୀନ ଚିତ୍ର ବେଶ୍ ମନଲୋଭା ଦେଖାଯାଉଛି। କଟେଜ ଗୁଡ଼ିକରେ ରାତ୍ରିର ଆଲୋକ ସାଜସଜ୍ଜା ହେବା ସହିତ କଟେଜ ରାସ୍ତାର ଷ୍ଟମ୍ପ ଲାଇଟ୍ ଏହାକୁ ଏକ ନବବଧୂ ବେଶରେ ସଜାଇ ଦେଇଛି। ଏଠାକାର ରାତ୍ରିକାଳୀନ ଦୃଶ୍ୟ ଏକ ପାଶ୍ଚାତ୍ୟ ଦେଶର ଦ୍ୱୀପପୁଞ୍ଜ ପରି ଦୃଶ୍ୟମାନ ହେଉଛି।
ଏହି ମ୍ୟାନଗ୍ରୋଭ ରିଟ୍ରିଟ୍ ହେବା ପରେ ଏଠାରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅନେକ ଖୁସି ଦେଖିବାକୁ ମିଳିଛି। ଏହି ପର୍ଯ୍ୟଟନ ବ୍ୟବସ୍ଥାରେ ସ୍ଥାନୀୟ ଲୋକମାନଙ୍କୁ ଏଠାରେ ନିଯୁକ୍ତି ସହିତ ଜୀବନ ଜୀବିକା ଉପରେ ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିବା ସହ ପର୍ଯ୍ୟଟକଙ୍କୁ ନଦୀରେ ବୋଟିଂ ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଅଗ୍ରାଧିକାର ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବିଭିନ୍ନ ପ୍ରକାର ସବୁ ଆଇଟମ୍ ହେଲା ସବୁ ହେଇଛି ନା, ଘର ଅଛି, ରୁମ୍ ଫ୍ୟାମିଲି ମ୍ୟାଟର ନେଇକି ଆସିଲେ ବି ରହିବା ପାଇଁ ସବୁ ସୁବିଧା ଅଛି।
ଅଛି, ଲାଇଟ୍ ଗୁଡ଼ା ସୁନ୍ଦର,
ଲାଇଟ୍ ସବୁ ସୁନ୍ଦର ଲାଗୁଛି। ପାର୍କ ଭଲ ଅଛି। ଆଗରୁ ଖାଲି ବାଲି ଉଞ୍ଚା ଭଳିଆ ଥିଲା, ମନ୍ଦିର ଥିଲା। ତାପରେ ଏବେ ଗୋଟେ ନୂଆ ଡିଜାଇନ୍ ବା ପାର୍କ ଟାଇପ୍ର ଗୋଟେ କରାହେଇଛି। ଆଉ
ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଥିଲା ଆମର ଗଙ୍ଗାଦେବୀରେ ଗୋଟେ ଟୁରିଜମ ଇକୋ ଟୁରିଜମ ଟାଇପ୍ର ଗୋଟେ 10ଟା କଟେଜ୍ କରିବା ପାଇଁ। ସେଇ ହିସାବରେ ଗଲା ବର୍ଷରେ ଆମେ ଏ କାମ ଆରମ୍ଭ କରିଥିଲେ। ସେଥିରେ ଆମେ ଏଠି ଡୋମ୍ ସେପ୍ରେ 10ଟା କଟେଜ୍ ଆମ ଆଲୁ ରିଡଲି ମଡ଼େଲରେ ଆମେ 10ଟା କଟେଜ୍ ମାନେ 10ଟା ରୁମ୍ କରାହେଇଛି। ସେ 10ଟା ରୁମ୍ରେ ଆମେ ମେନଲି ଆମର ବାହାର ମାନେ ଆସୁଛନ୍ତି, ତାଙ୍କର ମେନଲି ଏଠି ଦେଖିବା ପାଇଁ ତାଙ୍କୁ ମିଳିବ ଆମର ଗୋଟେ ଭଲ ବୋଟ୍ ରାଇଡ଼୍ ଭିତରେ ଯାଇକି ସେମାନେ ଆମ ଲୁଣ ଜଙ୍ଗଲ ଦେଖିପାରିବେ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିପାରିବେ। ତା ସାଙ୍ଗରେ ଆମର ଦେବୀ ରିଭର ମଧ୍ୟ ବି ସେମାନେ ଯିବା ପାଇଁ ଚାହୁଁଛନ୍ତି, ଦେବୀ ରିଭର ମଧ୍ୟ ସେମାନେ ବୋଟିଂ କରିକି ଆସିପାରିବେ। ତାପରେ ଆମର ଏଇଠି କେଉଁଠି ଆମ କଟେଜ୍ ହେଇଛି, ତା ପଛପଟେ ପାଖାପାଖି 200-300 ମିଟର ଭିତରେ ଆମର ବିଚ୍ ବି ଅଛି, ଭଲ ଭିର୍ଜିନ୍ ବିଚ୍ ଅଛି, ଭିର୍ଜିନ୍ ବିଚ୍ ଦେଖିପାରିବେ। ତାପରେ ଆମର ଏଇଠି ଆମ ଯାଉଁ ଜଙ୍ଗଲ ଅଛି, ଯାଉଁ ଜଙ୍ଗଲ ଭିତରେ ଗୁଡ଼ାଏ ଆମର ପକ୍ଷୀ ଗୁଡ଼ା ଅଛି, ବର୍ଡ଼ସ୍ ଗୁଡ଼ା ଅଛି, ବର୍ଡ଼ ସାଇଟ୍ ସିଇଂ ସେମାନେ ଦେଖିପାରିବେ। ତା ସାଙ୍ଗରେ ଆମର ଲୋକାଲ୍ ଫିସରମ୍ୟାନ୍ସ ଗୁଡ଼ା ଅଛନ୍ତି, ସେମାନେ କେମିତି ଆମେ ଫିସ୍ କରୁଛି, ଫିସିଂ ଗୁଡ଼ା କରୁଛନ୍ତି, ତାପରେ ବି ସେମାନେ ବିଭିନ୍ନ ଏକ୍ସପିରିଏନ୍ସ ସେମାନେ ପାଇପାରିବେ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।